ହଁ, ରଖୁଛି।
ଏ ମା, ଆସିଲ? ଏ ମା, ପଳେଇ ଆସିଲ? କେତେବେଳେ ଆଇଲ?
ଏବେକା ଆସିଲି।
ଭଲ କଲ ପଳେଇ ଆଇଲ। ଏବେ ଆଗ ଲେଟରଟା ମୁଁ ଲେଖୁଥିଲି ମୁଁ।
ଲେଟର ଲେଖୁଥିଲ? କାହାକୁ ଲେଖୁଥିଲ?
ତମକୁ ଏକା।
ଏଇଟାରେ ଲେଟର କାହିଁକି ଲେଖୁଥିଲ? ଫୋନ୍ କରିଥାନ୍ତ, ନହେଲେ ହ୍ୱାଟ୍ସଅପ୍ କରିଥାନ୍ତ।
ଆରେ ଫୋନ କଲି, କରିବାରୁ କହିଲା ପ୍ଲିଜ୍ ଟ୍ରାଏ ଲେଟର ବୋଲି କହିଲା।
ଓହୋ, ପ୍ଲିଜ୍ ଟ୍ରାଏ ଲେଟର କହିଲେ।
ହଁ, ସେ ଫୋନ ବାଲି କହିଲା।
ଓ, ପ୍ଲିଜ୍ ଟ୍ରାଏ କହିଲାରୁ, ଲେଟର କହିଲାରୁ ତମେ ଲେଟର ଲେଖୁଥିଲ କି?
ହଁ, ଟ୍ରାଏ କରୁଥିଲି ଲେଟରଟା ଲେଖିବା ପାଇଁ।
ତମର ଆକ୍ଚୁଆଲି ତମ ଜ୍ଞାନକୁ ନେଇକି ମାନିବାକୁ ପଡ଼ିବ ମ।
ହେଲେ ମୁଁ ଜ୍ଞାନୀ ହେଲେ କ'ଣ ହବ ମ? ତମେ ତ ନାହିଁ, ତମକୁ ଯିଏ ହେଲେ ବକରା ବନେଇ ଦଉଛନ୍ତି, କ'ଣ କରିବ କହୁନ?
ହଇ, ମତେ ବକରା ବନେଇ ଦଉଛନ୍ତି।
ଯିଏ ହେଲେ ସହଜରେ ବକରା ବନେଇ ଦଉଛନ୍ତି ତମକୁ।
ଯେ ଫାଷ୍ଟ କିଏ ବକରା ବନେଇଥିଲା ମତେ?
କିଏ ଜାଣି କିଏ ବନେଇଲା, ମୁଁ କେମିତି ଜାଣି? କହୁନ କିଏ ବନେଇଲା?
ତମ ଘର ଲୋକ।
ଆମ ଘର ଲୋକ କ'ଣ କଲେ?
ବିବାହ କରେଇଲେ।
ଓହୋ, ବିବାହ କରେଇଲେ। ସବୁଦିନ ଆମ ଘର ଲୋକ କାହିଁ ମୋ କହୁଛ ବେକାରେ, ମତେ କହୁନ।
ଦେଖ, ତମ ଘର ଲୋକ କିଛି କହୁନି ବାବୁ। ଦେଖ, ଗୋଟେ ସିମ୍ପଲ ଜିନିଷଟେ, ଗୋଟେ ଟିଭି କିଣିବା ଆମେ କି ଫ୍ରିଜ୍ ଗୋଟେ କିଣିବା, ସେଇଟା ଯଦି ଖରାପ ହବ ତାହେଲେ ଆମେ ସେ ଟିଭିକୁ କି ଫ୍ରିଜ୍କୁ ଗାଳି କରିବା କି କମ୍ପାନୀ ବାଲା ଗାଳି କରୁଛେ କି ନାହିଁ?
ହଁ। ହଁ,
ସେଥିଲାଗି କହିଲି ଏଇଟା ମୁଁ, ନହେଲେ ମିଳୁନଥିଲେ ବୋଲି ତ ତମକୁ ବାହା ହେଲି
ତମକୁ ତ କିଏ ମିଳୁନଥିଲା, ବାହା ହେଲି ମୁଁ। ସେଥିପାଇଁ ସେ ଭଗବାନଙ୍କୁ thank you କୁହ,
ଯେ ତମର ପରାଟା ଗୋଟେ ମିଳିଛି ବୋଲି।
ମୋ ପରାଟା ଭଲଟା ମିଳିଲା ବୋଲି କୁହ, thank you ଭଗବାନ ବୋଲିକିରି।
ଭଗବାନ, ବହୁତ ବହୁତ thank you ଭଗବାନ ଯେ ୟାଙ୍କ ପରାଟା ଗୋଟେ ମିଳିଲା।